Welcome to Siddhi Vinayak Tutorial. ସରସ୍ବତୀ ଗଣିତ ମାଳା କ୍ଲାସ୍ 3ର ଭାଗକ୍ରିୟା ପାଠର ପ୍ରଶ୍ନ ନମ୍ବର 23ରୁ 30 ପର୍ଯ୍ୟନ୍ତ। ପ୍ରଥମେ ଦେଖିବା ପ୍ରଶ୍ନ ନମ୍ବର 23 କ'ଣ କହିଛି। ନବୀନ ମାଧବ ଠାରୁ ଯେତେ ବର୍ଷ ବଡ଼, ରାଧାନାଥ ଠାରୁ ସେତେ ବର୍ଷ ସାନ। ଯଦି ନବୀନ ମାଧବର ବୟସ 11 ବର୍ଷ ଓ ରାଧାନାଥର ବୟସ 21 ବର୍ଷ ହୁଏ, ନବୀନର ବୟସ କେତେ କହିଛି। ଏହାର ଆନ୍ସରଟି ହେବ ପିଲେ, ପ୍ରଥମେ ଲେଖିଦେବା ନବୀନ ମାଧବ ଠାରୁ ଯେତେ ବର୍ଷ ବଡ଼, ରାଧାନାଥ ଠାରୁ ସେତେ ବର୍ଷ ସାନ। ପ୍ରଶ୍ନ ଦେଇଛି ଯଦି ମାଧବର ବୟସ 11 ବର୍ଷ, ରାଧାନାଥର ବୟସ 21 ବର୍ଷ। ଏହା ମଧ୍ୟ ପ୍ରଶ୍ନ ଦେଇଛି। ଦୁହିଁଙ୍କର ମୋଟ ବୟସ ବାହାର କରିବା ପ୍ରଥମେ। 11 ଯୋଗ 21 ସମାନ 32 ବର୍ଷ ହେଲା। ତାହେଲେ ନବୀନର ବୟସ ଏବେ ବାହାର କରିପାରିବା। ନବୀନର ବୟସ ସମାନ 32 ହରଣ 2, କାହିଁକି ଦୁଇଙ୍କର ମୋଟ ବୟସ ହେଲା 32 ବର୍ଷ ବାହାର କରିଛେ ଆମେ। ହେଲେ ହରଣ 2 କରିବା, କାହିଁକି ଦୁଇ ଜଣଙ୍କର ବୟସକୁ ହରଣ କରିଦେଲେ ଗୋଟେ ଜଣର ବୟସ ବାହାର କରିପାରିବା। ତେଣୁକରି 32 ହରଣ 2 ସମାନ 16 ବର୍ଷ। ଏବେ କରିବା ପ୍ରଶ୍ନ ନମ୍ବର 24। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 43, ସଂଖ୍ୟା ଦୁଇଟି ସ୍ଥିର କର କହିଛି। ଏହାର ଆନ୍ସରଟି ହେବ ପିଲେ, ଦେଖ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ପ୍ରଥମେ 43 ଲେଖିଦେବା। କ୍ରମିକ ସଂଖ୍ୟା ଯେହେତୁ ଦେଇଛି, ଏହା କିପରି ବାହାର କରିବା? 43 ହରଣ 2 କରିବା ପ୍ରଥମେ। ତାର ଭାଗଫଳ ହେଲା ଏଠାରେ 21। ହେଲେ କ'ଣ କରିବା? ଦୁଇଟି ସଂଖ୍ୟା ବାହାରିଛି, ତାହେଲେ 21 ସହିତ 1 ଯୋଗ କରିବା, ତାର ପରବର୍ତ୍ତୀ ସଂଖ୍ୟା ବାହାର କରିବା। ହେଲେ 21 ଯୋଗ 2 କଲେ ପାଇଯିବା ଆମେ 22 ଅନ୍ୟ ସଂଖ୍ୟାଟି। ତାହେଲେ ପ୍ରଥମ ସଂଖ୍ୟାଟି ହେଲା 21, ଦ୍ୱିତୀୟ ସଂଖ୍ୟାଟି ହେଲା 22। ତାହେଲେ ଲେଖିଦେବା ଅତଏବ ସଂଖ୍ୟା ଦୁଇଟି 21 ଓ 22। ଏବେ କରିବା ପ୍ରଶ୍ନ ନମ୍ବର 25। ଦେଖ କ'ଣ କହିଛି, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 69 ହେଲେ ସଂଖ୍ୟା ତିନୋଟି ସ୍ଥିର କର। ଏହାକୁ ମଧ୍ୟ ସେପରି କରିବା। ପ୍ରଥମେ ଲେଖିଦେବା ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 69, ତାକୁ 3 ସହିତ ହରଣ କରିବା। ହରଣ କଲେ ଆମେ ପାଇଗଲେ 23। ତାର ଏକମ ସଂଖ୍ୟା ବାହାର କରିବା, 23 ବିୟୋଗ 1, ତାର ପରବର୍ତ୍ତୀ ସଂଖ୍ୟା ଯେହେତୁ ବାହାରିବ 22, ଆଉ ତିନିୟ ସଂଖ୍ୟା ବାହାରିବ, ଏଇଟା ତାର ଦ୍ୱିତୀୟ ସଂଖ୍ୟା। ହେଲେ ତିନିୟ ସଂଖ୍ୟା 23 ଯୋଗ 1 ସମାନ 24। ଗୋଟିଏ ତାର ପୂର୍ବବର୍ତ୍ତୀ ସଂଖ୍ୟା, ଗୋଟେ ତାର ପରବର୍ତ୍ତୀ ସଂଖ୍ୟା, ମଝି ସଂଖ୍ୟାଟା ହେଲା 23। ତାହେଲେ ଆମେ ସଂଖ୍ୟା ତିନୋଟି ପାଇଗଲେ। ଲେଖିଦେବା ଅତଏବ ସଂଖ୍ୟା ତିନୋଟି 22, 23 ଓ 24। ଏବେ କରିବା ପ୍ରଶ୍ନ ନମ୍ବର 26। ନରୀ ଓ ହରିର ବର୍ତ୍ତମାନ ବୟସ ମିଶି 27 ବର୍ଷ ହେଲେ 3 ବର୍ଷ ପରେ ନରୀର ବୟସ ହରିର ବୟସର 2 ଗୁଣ ହେବ। ବର୍ତ୍ତମାନ କାହାର ବୟସ କେତେ ବାହାର କରିବା? ଏହାର ଆନ୍ସରଟି ହେବ ପିଲେ, ଦେଖ ପ୍ରଥମେ କ'ଣ ଲେଖିବା, ନରୀ ଓ ହରିର ବର୍ତ୍ତମାନ ବୟସ ମିଶି 27 ବର୍ଷ ହେଲେ 3 ବର୍ଷ ପରେର ବାହାର କରିବା। 3 ବର୍ଷ ପରେ ସେମାନଙ୍କର ବୟସ ହେବ 27 ଯୋଗ 3 ଗୁଣନ 2, କାହିଁକି ଦୁଇ ଜଣ ଅଛନ୍ତି ଏଠାରେ ନରୀ ଓ ହରି, ତେଣୁକରି ଗୁଣନ 2 ହେବ। 3 ବର୍ଷ କାହିଁକି ହେବ ଯୋଗ, କାହିଁକି 3 ବର୍ଷ ପରେ କହିଛି। 27 ମୋଟ ବୟସ ଯୋଗ 3 ବର୍ଷ ଗୁଣନ 2, ତାହେଲେ 27 ଯୋଗ 6, 3 ଗୁଣା 6, 27 ଯୋଗ 6 ହେଲେ 33 ବର୍ଷ। ସେମାନଙ୍କ 3 ବର୍ଷ ପରେ 33 ବର୍ଷ ହେବ। ହେଲେ ଆମେ ଦୁଇ ଜଣଙ୍କର ବୟସ ବାହାର କରିବା, ତେଣୁକରି କ'ଣ କରିବା, ମନେକର 3 ବର୍ଷ ପରେ ହରିର ବୟସ 1 ଗୁଣ ହେଲେ ନରୀର ବୟସ ତାର 2 ଗୁଣ ହେବ, ପ୍ରଶ୍ନ ଦେଇଛି। ହେଲେ 1 ଗୁଣ ଯୋଗ 2 ଗୁଣ ସମାନ 33 ବର୍ଷ, ହେଲେ 3 ଗୁଣ ସମାନ 33 ବର୍ଷ ଆମେ ପାଇଗଲେ। 1 ଗୁଣ ସମାନ 33 ହରଣ 3 11 ବର୍ଷ। ଏଇଟା ହେଲା ତୁମ ହରିର ବୟସ। ଦେଖ ହରିର ବୟସ ପାଇଗଲେ 11 ବର୍ଷ। ଏବେ ନରୀର ବୟସ କିପରି ପାଇବା? ନରୀର ବୟସ ହରିର ବୟସ 2 ଗୁଣ, ତାହେଲେ 11 ଗୁଣନ 2 ସମାନ 22 ବର୍ଷ। ହେଲେ ବର୍ତ୍ତମାନ ହରିର ବୟସ କିପରି ହେବ ବାହାର କରିବା। ବର୍ତ୍ତମାନ ହରିର ବୟସ 11 ବିୟୋଗ 3। କାହିଁକି ବର୍ତ୍ତମାନ କଲେ? ଦେଖ ପ୍ରଶ୍ନରେ ଦେଇଛି ତୁମର ବର୍ତ୍ତମାନ କାହାର ବୟସ କେତେ, ତେଣୁକରି ବର୍ତ୍ତମାନର ବୟସ ବାହାର କରିବା। ବର୍ତ୍ତମାନ ହରିର ବୟସ 11 ବର୍ଷ ବିୟୋଗ 3, କାହିଁକି ନା 3 ବର୍ଷ ପୂର୍ବେ ପରେ ଦେଇଛି, ତେଣୁକରି 11 ବିୟୋଗ 3 8 ବର୍ଷ। ଓ ନରୀର ବୟସ 22 ବର୍ଷ ବାହାର କରିଛେ, ତେଣୁକରି 22 ବିୟୋଗ 3 ସମାନ 19 ବର୍ଷ। ଏବେ କରିବା ପ୍ରଶ୍ନ ନମ୍ବର 27। ମନୀଷା ଓ ଗାୟତ୍ରୀର ବୟସ ମିଶି 3 ବର୍ଷ ପୂର୍ବେ 30 ବର୍ଷ ଥିଲା। ବର୍ତ୍ତମାନ ମନୀଷାର ବୟସ ଗାୟତ୍ରୀର ବୟସର 3 ଗୁଣ। ବର୍ତ୍ତମାନ କାହାର ବୟସ କେତେ? ଏହାର ଆନ୍ସରଟି ହେବ ପିଲେ, ଦେଖ ପ୍ରଥମେ ଲେଖିଦେବା 3 ବର୍ଷ ପୂର୍ବେ ମନୀଷା ଓ ଗାୟତ୍ରୀର ବୟସ ମିଶି 30 ବର୍ଷ ପ୍ରଶ୍ନ ଦେଇଛି। ସେମାନଙ୍କର ବର୍ତ୍ତମାନ ବୟସ ବାହାର କରିବା। ପ୍ରଥମେ ବର୍ତ୍ତମାନ ସେମାନଙ୍କର ବୟସ 30 ଯୋଗ 3 ଗୁଣନ 2 ହେବ ସମାନ 30 ଯୋଗ 3 ଦୁଣେ 6 ସମାନ 36 ବର୍ଷ। ହେଲେ ସେ ବର୍ତ୍ତମାନ ବୟସ ବାହାର କର କହିଛି, ତେଣୁକରି ଲେଖିଦେବା ପ୍ରଥମେ ମନେକର ବର୍ତ୍ତମାନ ଗାୟତ୍ରୀର ବୟସ 1 ଗୁଣ ସମାନ ମନୀଷାର ବୟସ 3 ଗୁଣ। କାହିଁକି ଦେଖ ପ୍ରଶ୍ନରେ ଦେଇଛି, ସେ କ'ଣ କହିଛି? ବର୍ତ୍ତମାନ ମନୀଷାର ବୟସ ଗାୟତ୍ରୀର ବୟସର 3 ଗୁଣ, ତେଣୁକରି ଆମେ ଏଠାରେ ଗାୟତ୍ରୀର ବୟସକୁ 1 ଗୁଣ ନେବା, ତାହେଲେ ମନୀଷାର ବୟସ 3 ଗୁଣ ହେବ। ଏବେ ଦୁହିଁଙ୍କ ବୟସ ମିଶି ସମାନ 1 ଗୁଣ ଯୋଗ 3 ଗୁଣ ସମାନ 4 ଗୁଣ। ହେଲେ ପ୍ରଶ୍ନ ଅନୁସାରେ 4 ଗୁଣ ସମାନ 36 ବର୍ଷ ସେମାନଙ୍କର ମୋଟ ବୟସ। 1 ଗୁଣ ସମାନ 36 ହରଣ 4 ସମାନ 9 ବର୍ଷ ବାହାରିଲା। 1 ଗୁଣ ଆମେ ନେଇଛେ, କାହାର ବୟସ ନେଇଛେ? ଗାୟତ୍ରୀର ବୟସ। ତାହେଲେ ଏଇଟା ଗାୟତ୍ରୀର ତା ବୟସ ବାହାରିଲା 9 ବର୍ଷ। ହେଲେ ଫେର କରିବା, ଗାୟତ୍ରୀର ବୟସ 9 ବର୍ଷ ବାହାରିଲା ଆମର, ହେଲେ ମନୀଷାର ବୟସ 9 ଗୁଣନ 3, କାହିଁକିନା ସେ ମନୀଷା ଗାୟତ୍ରୀରୁ 3 ବର୍ଷ 3 ଗୁଣ ଅଧିକ କହିଛି, ତେଣୁକରି 9 ଗୁଣନ 3 ସମାନ 27 ବର୍ଷ। ଏବେ କରିବା ପ୍ରଶ୍ନ ନମ୍ବର 28। ପ୍ରଥମ ସଂଖ୍ୟା ଠାରୁ ଦ୍ୱିତୀୟ ସଂଖ୍ୟା 3 ଅଧିକ ଓ ଦ୍ୱିତୀୟ ସଂଖ୍ୟା ଠାରୁ ତିନିୟ ସଂଖ୍ୟା 3 ଅଧିକ। ଯଦି ସଂଖ୍ୟା ତିନୋଟିର ଯୋଗଫଳ 24 ହୁଏ, ସଂଖ୍ୟା ତିନୋଟି ସ୍ଥିର କର କହିଛି। ଏହାର ଆନ୍ସରଟି ହେବ ପିଲେ ଦେଖ, ପ୍ରଥମେ ଲେଖିଦେବା ସଂଖ୍ୟା ତିନୋଟିର ଯୋଗଫଳ 24। ହେଲେ ପ୍ରଥମେ ତାର ମଝି ସଂଖ୍ୟା ବାହାର କରିବା। ମଝି ସଂଖ୍ୟା କିପରି ବାହାର କରିବା? ଯେହେତୁ ତିନୋଟି ସଂଖ୍ୟାର ଯୋଗଫଳ ଦେଇଛି, ତେଣୁକରି 24 ହରଣ 3, ତାହେଲେ 8 ହେଲା। 8 ହେଲା ତା ମଝି ସଂଖ୍ୟା। ହେଲେ ଏକମ ସଂଖ୍ୟା କିପରି ବାହାର କରିବା? 8 ବିୟୋଗ 3 କରିବା। କାହିଁକି ନା ପ୍ରଶ୍ନ ଦେଇଛି ଦେଖ, କାହିଁକି ଦେଖ ପ୍ରଥମ ସଂଖ୍ୟାଠାରୁ ଦ୍ୱିତୀୟ ସଂଖ୍ୟା 3 ଅଧିକ, 3 ଅଧିକ ମାନେ 3 କମ୍, ତାର ଉଲ୍ଟା କରିବା, ତାହେଲେ ବାହାରିବ 8 ବିୟୋଗ 3 ସମାନ 5। ଏବେ ଦ୍ୱିତୀୟ ସଂଖ୍ୟା ବାହାର କରିବା, 8 ଯୋଗ 3 ସମାନ 11। ହେଲେ ସଂଖ୍ୟା ତିନୋଟି ବାହାରିଗଲା ଆମର 5, 8, 11। ଏବେ କରିବା ପ୍ରଶ୍ନ ନମ୍ବର 29। ଖଣ୍ଡିଏ ସାହିତ୍ୟ ବହି, ଖଣ୍ଡିଏ ଗଣିତ ବହି ଓ ଖଣ୍ଡିଏ ବିଜ୍ଞାନ ବହିର ମୂଲ୍ୟ ମିଶି 76 ଟଙ୍କା। ଗଣିତ ବହିର ମୂଲ୍ୟ ସାହିତ୍ୟ ବହିର ମୂଲ୍ୟ ଠାରୁ 2 ଟଙ୍କା ବେଶୀ, ମାତ୍ର ବିଜ୍ଞାନ ବହିର ମୂଲ୍ୟ ଠାରୁ 3 ଟଙ୍କା ବେଶୀ କହିଛି। ତେବେ କାହାର ମୂଲ୍ୟ କେତେ? ଏହାର ଆନ୍ସରଟି ହେବ ପିଲେ, ପ୍ରଥମେ ଲେଖିଦେବା ଗଣିତ ବହିର ଦାମ ସାହିତ୍ୟ ବହିର ମୂଲ୍ୟ ଠାରୁ 2 ଟଙ୍କା ବେଶୀ ଓ ବିଜ୍ଞାନ ବହିର ମୂଲ୍ୟ ଠାରୁ 3 ଟଙ୍କା ବେଶୀ କହିଛି। ତାହେଲେ ମୋଟ ବେଶୀ କେତେ ବାହାର କରିବା। 2 ଯୋଗ 3 ସମାନ 5 ଟଙ୍କା ବେଶୀ ଅଛି ଗଣିତ ବହିଠାରୁ। ହେଲେ ତିନିଟି ବହିର ମୋଟ ଦାମ 76 ଟଙ୍କା ଦେଇଛି। ହେଲେ ବେଶୀ ଆଉ ମୋଟ ଟଙ୍କାକୁ ଆମେ ଯୋଗ କରିନେବା, ତାହେଲେ ଆମେ ପାଇଯିବା ଟୋଟାଲ ଟଙ୍କା। 76 ଯୋଗ 5 ସମାନ 81 ଟଙ୍କା ପାଇଗଲେ। ହେଲେ ପ୍ରଥମେ କ'ଣ କରିବା? ଗଣିତ ବହିର ବାହାର କରିବା, କାହିଁକିନା ଗଣିତ ବହି ସହିତ ବିଜ୍ଞାନ ଓ ସାହିତ୍ୟ ବହି ମିଶି ଯୋଡ଼ିକି ଅଛି। ତେଣୁକରି ଗଣିତ ବହିର ମୂଲ୍ୟ 81 ହରଣ 3 କରିବା, ତିନିଟି ବହିର ଦାମ ବାହାର କରିବା। ହେଲେ କେତେ ହେବ? 27 ଟଙ୍କା ବାହାରିଲା। ଏବେ ସାହିତ୍ୟ ବହିର ମୂଲ୍ୟ ବାହାର କରିବା। ସାହିତ୍ୟ ବହିର ମୂଲ୍ୟ ସମାନ 27 ବିୟୋଗ 2 ସମାନ 25 ଟଙ୍କା। ତାପରେ ବିଜ୍ଞାନ ବହିର ମୂଲ୍ୟ ବାହାର କରିବା, 27 ବିୟୋଗ 3। କାହିଁକି 27 ହେଲା ତା ଗଣିତ ମୂଲ୍ୟ ଗଣିତ ଠାରୁ ବେଶୀ କହିଛି, ତାହେଲେ କମ୍ କରିବା, ବିୟୋଗ କରିବା ତାର ଉଲ୍ଟିଆ। 27 ବିୟୋଗ 3 ସମାନ 24 ଟଙ୍କା। ଆମେ ପାଇଗଲେ ତିନିଟି ବହିର ମୂଲ୍ୟ। ଏବେ କରିବା ପିଲେ ପ୍ରଶ୍ନ ନମ୍ବର 30। ମୌସୁମୀ ଓ ସୁଭଦ୍ରା ପାଖରେ ସମାନ ସଂଖ୍ୟକ ଟଙ୍କା ଥିଲା। ମୌସୁମୀ ସୁଭଦ୍ରା ଠାରୁ କିଛି ଟଙ୍କା ଆଣିବାରୁ ତାର ସୁଭଦ୍ରା ଅପେକ୍ଷା 74 ଟଙ୍କା ବେଶୀ ହେଇଗଲା। ତେବେ ସେ ସୁଭଦ୍ରା ଠାରୁ କେତେ ଟଙ୍କା ଆଣିଥିଲା? ଏହାର ଆନ୍ସରଟି ହେବ ପିଲେ, ପ୍ରଥମେ ଦେଖ ଲେଖିଦେବା। ପ୍ରଥମେ ମୌସୁମୀ ଓ ସୁଭଦ୍ରା ପାଖରେ ସମାନ ସଂଖ୍ୟକ ଟଙ୍କା ଥିଲା। ହେଲେ ମୌସୁମୀ ସୁଭଦ୍ରା ଠାରୁ କିଛି ଟଙ୍କା ଆଣିବାରୁ ତା ପାଖରେ 74 ଟଙ୍କା ବେଶୀ ହେଇଗଲା। ହେଲେ କ'ଣ କରିବା? ତେବେ ସେ ଆଣିଥିଲା କେତେ ଟଙ୍କା ବାହାର କରିବା। 74 ହରଣ 2 ସମାନ 37 ଟଙ୍କା। ତାହେଲେ ପାଇଗଲେ ଆମେ ଆନ୍ସରଟି। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।